ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 21 ରନରେ ପରାସ୍ତ କରି ସିରିଜକୁ 2-1ରେ ଜିତିଛି। କ'ଣ ବିରାଟ କୋହଲିଙ୍କ ଯୋଗୁଁ ଭାରତ ତୃତୀୟ ମ୍ୟାଚ୍ ହାରିଛନ୍ତି କି? କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 217 ରନର ବିଜୟ ଲକ୍ଷ୍ୟ ରଖିଥିଲା। ତେବେ ବିଜୟ ଲକ୍ଷ୍ୟ ପିଛା କରି ଭାରତୀୟ ଦଳ ମାତ୍ର 248 ରନ୍ ସ୍କୋର କରିପାରିଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତାଙ୍କ ନାମରେ ଏକ ଲଜ୍ଜାଜନକ ରେକର୍ଡ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏହି ଦିନିକିଆ ସିରିଜରେ ସୂର୍ଯ୍ୟକୁମାର ଯାଦବ ଲଗାତାର ତୃତୀୟ ମ୍ୟାଚ୍ ଖାତା ଖୋଲି ନପାରି ପେଭିଲିୟନ ଫେରିଛନ୍ତି। ସେହିପରି ପଞ୍ଚମ ଭାରତୀୟ ଖେଳାଳି ହୋଇଛନ୍ତି। ଆଜିର ମ୍ୟାଚ୍ରେ ଅଷ୍ଟନ ଅଗର ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରିଥିଲେ। ପୂର୍ବରୁ ଦୁଇ ମ୍ୟାଚ୍ରେ ମଧ୍ୟ ସେ ଖାତା ଖୋଲି ପାରିନଥିଲେ। କୋହଲି ସର୍ବାଧିକ 54 ରନ୍ର ଇନିଂସ ସ୍କୋର କରି ଥିଲାବେଳେ ହାର୍ଦ୍ଦିକ 40 ରନ୍ ସ୍କୋର କରିଥିଲେ, କିନ୍ତୁ ଭାରତକୁ ଜିତାଇ ପାରିନଥିଲା। ଅଷ୍ଟ୍ରେଲିଆ ପାଇଁ ସଫଳ ବୋଲର ଭାବେ ଆଡାମ ଜାମ୍ପା 4ଟି ୱିକେଟ୍ ନେଇଥିଲା ବେଳେ ଆଷ୍ଟନ ଏଗର 2ଟି ୱିକେଟ୍ ନେଇଛନ୍ତି।